ମଣିଷମାନଙ୍କ ସହିତ ତାଙ୍କର ଯେଉଁ ଇଣ୍ଟରାକ୍ସନ୍ ରହୁଛି, ସେଟା ବଢ଼ି ବଢ଼ି ଯାଉଛି। ପର୍ଟିକୁଲାରଲି ନେଗେଟିଭ୍ ଇଣ୍ଟରାକ୍ସନ୍ ଯେଉଁଟା କହିବା ଆମେ, ଯେଉଁଟାକୁ କନଫ୍ଲିକ୍ଟ କହୁଛୁ।
Thank you, thank you so much, Rupsana, for. ହଁ, ଭଲ ଲାଗେ? କାହାକୁ ଭଲ ଲାଗେନି ହାତ ଟେକିଲ। ଓ, ତାହେଲେ ସମସ୍ତଙ୍କୁ ଭଲ ଲାଗେ ମାନେ।
ଆଜିର ଏହି ବିଶ୍ୱ ହସ୍ତୀ ଦିବସରେ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ବିକାଶ ରଞ୍ଜନ ଦାସ, CCF wild life ମହୋଦୟଙ୍କୁ, ସେ କିଛି ସଚେତନ ବାର୍ତ୍ତା ଦେବ।
ଇଏ କ'ଣ ଗ୍ଲୋଭ୍ସ ବି ଜାରି ହେଇଛି ତ? ପୋଷା ସେଠି ଏରୋପ୍ଲେନ୍ ମୋଡ଼ରେ ନେଇଯାଉଛି। ହ୍ୟାଲୋ, ଅଗଷ୍ଟ 15ରେ ଗୋଟେ ବଡ଼ କାର୍ଯ୍ୟକ୍ରମ କୋଉଠି ହବ? ସକାଳୁ ପହଞ୍ଚିଲା ହବ ତ? ଠିକ୍ ଅଛି, ଠିକ୍ ଅଛି, ମୁଁ ପଠେଇ ଦେଉଛି, ପଠେଇ ଦେଉଛି। ଛୋଟ ଛୁଆ ଗଣେଶ ସାହୁ ସିଏ ଆଉ ଦେଇଛୁ ଅଢ଼େଇ।
ଭାଇ, ଆଉ ଗୋଟେ।
ଏକାଳେ ପୋଷାକ ତ ରହୁଛି ଆଉ।
ଛୁଆଙ୍କୁ ଦେ, ଛୁଆଙ୍କୁ ଡାକ। ହଁ, ମକା ବି।
ଲାଷ୍ଟ ଯାହା ଭଳି ସେମାନେ ଖାଇଦେବେ।
ହଁ, ସିଏ।
ଆଗରୁ ପାଖାନ୍ତୁ।
ମ୍ୟାଡ଼ାମ, ଟିକେ।
ଭିତରକୁ ଯିବା।
ପ୍ରତିବର୍ଷ ଅଗଷ୍ଟ 12 ତାରିଖ ଦିନ ବିଶ୍ୱ ହସ୍ତୀ ଦିବସ ପାଳନ କରାଯାଏ ସାରା ପୃଥିବୀରେ। ତ ନନ୍ଦନକାନନ ମଧ୍ୟ ଏଇଟା ଗୋଟେ ସେରିମୋନିଆଲ ୱେରେ ସବୁ ବର୍ଷ ପାଳନ କରି ଆସୁଛି। ବର୍ତ୍ତମାନ ନନ୍ଦନକାନନରେ ଅଛନ୍ତି ଚାରିଟି ହାତୀ, ଦୁଇଟା ମାଇ ହାତୀ ଅଛନ୍ତି, ଦୁଇଟା ଛୋଟ ଅଛନ୍ତି, ଛୁଆ ଅଛନ୍ତି, ଗୋଟେ ରେସ୍କ୍ୟୁ ହେଇକି ଆସିଛନ୍ତି। ଆଉ ପାଳନର ଏଇଟା ଉଦ୍ଦେଶ୍ୟ ହେଲା ଆମର ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ହାତୀ ସଂରକ୍ଷଣ, ହାତୀ ସହିତ ସହାବସ୍ଥାନ, ହାତୀ ଆମର ଯେଉଁଟା ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନରେ ଯେଉଁଟା ଚାଲିଛି, ଆମର ଏଲିଫ୍ୟାଣ୍ଟ ହ୍ୟୁମାନ୍ ଏଲିଫ୍ୟାଣ୍ଟ ଇଣ୍ଟରାକ୍ସନ୍, ବିଭିନ୍ନ ପ୍ରକାର ସମସ୍ୟା ଅଛି, ତାକୁ କେମିତି କୋପ୍ ଅପ୍ କରିକି ଲୋକମାନଙ୍କର ହାତୀମାନଙ୍କ ପ୍ରତି ତାଙ୍କର କମ୍ପାସନେଟ୍ ବଢ଼ିବ। ବିଶେଷ କରି ଆମେ ଷ୍ଟୁଡେଣ୍ଟମାନଙ୍କୁ ଡାକିଛୁ। ଏଠି ଆମେ ବିଭିନ୍ନ ଆକ୍ଟିଭିଟିଜ୍ ନନ୍ଦନକାନନ ଟିମ୍ କରୁଛନ୍ତି। ସେଥିରେ ଷ୍ଟୋରି ଟେଲିଂ ଅଛି ଏଲିଫେଣ୍ଟ ଉପରେ, ସିଗ୍ନେଚର କ୍ୟାମ୍ପେନ୍ ହେବ, ଅନ୍ୟାନ୍ୟ ସଚେତନତା କାର୍ଯ୍ୟକ୍ରମମାନ ମଧ୍ୟ ଅନୁଷ୍ଠିତ କରାଯିବ।
ସାର୍, ବର୍ତ୍ତମାନ ନନ୍ଦନକାନନରେ ହାତୀ ସଂଖ୍ୟା କମ୍ ଅଛି, ତ ବଂଶବୃଦ୍ଧି ପାଇଁ କିଛି ପଦକ୍ଷେପ ନେଉଛି?
ନନ୍ଦନକାନନ ହାତୀ ବଂଶବୃଦ୍ଧି ତାଙ୍କର ସେମିତି କିଛି କାର୍ଯ୍ୟକ୍ରମ ନାହିଁ, କିନ୍ତୁ ବର୍ତ୍ତମାନ ଯେହେତୁ ମେଲ୍ ଏଲିଫେଣ୍ଟ ନାହାନ୍ତି, ସେମିତି ଆଣିକି କରିବାର ବୋଧେ କିଛି ଯୋଜନା ନାହିଁ। ଯଦି ସେମିତି କିଛି କୌଣସି ସିଚୁଏସନରେ ଆସେ, ଭବିଷ୍ୟତରେ ମେଲ୍ ଏଲିଫେଣ୍ଟ ଆସନ୍ତି, ସେତେବେଳେ ଦେଖାଯିବ। ଆମ କିଛି ବ୍ରିଡ଼ିଂ ପ୍ରୋଗ୍ରାମ ଆଜ୍ ସଚ୍ ନନ୍ଦନକାନନ ହାତୀ ପାଇଁ ନାହିଁ ବର୍ତ୍ତମାନ।
ସମସ୍ତେ କାହାଣୀ ଶୁଣିବ? କିଏ କିଏ ହାତ ଟେକିଲ?
ଭାଇ।